ଜୟ ହିନ୍ଦ ଦୋସ୍ତ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢିବା, ତାକୁ ବଜେଟ୍ କୁହାଯାଏ। ବଜେଟ୍ କହିଲେ ଗୋଟେ ବର୍ଷରେ ଗୋଟେ ଦେଶ କେତେ ଆୟ କରୁଛି, କେତେ ବ୍ୟୟ କରୁଛି, କେତେ ଟ୍ୟାକ୍ସ ଲଗାଉଛି, କୋଉ ଜିନିଷଟା କେତେ ଶସ୍ତା ହଉଛି, କୋଉଟା କେତେ ମହଙ୍ଗା ହଉଛି, ତା ବିଷୟରେ ଆମେ ବୁଝିବା। ତା ସହିତ ଯୋଉ ସମ୍ବିଧାନରେ ବଜେଟ୍ ବିଷୟରେ କୋଉଠି ଚର୍ଚ୍ଚା କରାହେଇଛି, ତାକୁ ଆମେ ବୁଝିବା, ପୁରା ଅନୁଚ୍ଛେଦ ଅନୁଯାୟୀ ବୁଝିବା। ତାପରେ ବର୍ତ୍ତମାନ ଯୋଉ ଆମର ନୂଆ ଶିକ୍ଷାନୀତି ଆସିଲା, ସରକାର କହିଥିଲା ଜିଡିପିର 6% ଶିକ୍ଷା ଉପରେ ଖର୍ଚ୍ଚ କରିବ, କିନ୍ତୁ ଇଏ ବଜେଟର 6% ଖର୍ଚ୍ଚ କରିପାରୁନାହିଁ। ସେ କଣ ଜିଡିପିର 6% ଖର୍ଚ୍ଚ କରିବ? ୟାର କାରଣ କଣ ବୁଝିବା। ବଜେଟ ବିଷୟରେ ଆମ ସମ୍ବିଧାନରେ 112 ନମ୍ବର ଅନୁଚ୍ଛେଦରେ ଲେଖା ହେଇଛି। ଏଠି ଲେଖା ହେଇଛି କଣ ନା ବିତ୍ତୀୟ ବିଷୟରେ ବିବରଣୀ। ବିତ୍ତୀୟ ବିବରଣୀ କାହାକୁ କୁହାଯାଏ ନା ଗୋଟେ ବର୍ଷରେ ଆମ ଦେଶରେ କେତେ ଖର୍ଚ୍ଚ ହବ, କେତେ ଆୟ ହବ, ଏଇଟାକୁ ବଜେଟ କୁହାଯାଏ। ବୁଝିହେଲା କି ନାହିଁ? ଫାଷ୍ଟ ପାୱାର ଏଠି ଦିଆହେଇଛି ନା ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମତି ଦିଆଯିବ ଯେ ବଜେଟ ପାସ୍ କରାଯାଉ। ରାଷ୍ଟ୍ରପତିଙ୍କୁ ସେ ପରମିଶନ ଦିଆହେଇଛି ଯେ ତମେ ଯାହାକୁ ଚାହିଁଲେ ତମେ ଅନୁମତି ଦେଇପାରିବ। ଯେକୌଣସି ମନ୍ତ୍ରୀ ଯାହାକୁ ଚାହିଁଲେ, ମାନେ କଣ ସଡ଼କ ଛାପକୁ ନେଇକି କହିବ ଏଇ ବଜେଟ ପାସ୍ କରନା କଣ, ଯେକୌଣସି ମନ୍ତ୍ରୀକୁ ଚାହିଁଲେ ସେ ବଜେଟ ପାସ୍ କରିବା ପାଇଁ ଅନୁମତି ଦେଇପାରିବେ। କିନ୍ତୁ ରାଷ୍ଟ୍ରପତି ଏଠି ମାକ୍ସିମମ୍ ଟାଇମ୍ ଅର୍ଥମନ୍ତ୍ରୀକୁ ଦେଇଥାନ୍ତି। ରେଲୱେ ମନ୍ତ୍ରୀ ଚାହିଁଲେ ବଜେଟ ପାସ୍ କରିପାରିବ, ଯେକୌଣସି ମନ୍ତ୍ରୀ ଚାହିଁଲେ ବଜେଟ ପାସ୍ କରିପାରିବେ। କିନ୍ତୁ ମାକ୍ସିମମ୍ ଟାଇମ୍ ଏଠି ରାଷ୍ଟ୍ରପତି ଅର୍ଥମନ୍ତ୍ରୀକୁ ଦେଇଥାନ୍ତି, କାହିଁକିନା ଇଏ ତାଙ୍କ ଡିପାର୍ଟମେଣ୍ଟ ଶୀଘ୍ର ବୁଝିପାରିବେ। ବୁଝିହେଲା କି ନାହିଁ? ସେକେଣ୍ଡରେ ଲେଖା ହେଇଛି, ସେହି ବର୍ଷର ପ୍ରାକଳିତ ବ୍ୟୟ ଓ ପ୍ରାପ୍ତିର ବିବରଣୀକୁ ବଜେଟ କୁହାଯାଏ। ସେଇ ବର୍ଷର ମାନେ ଯେମିତି 2025ରେ ବଜେଟ ପାସ୍ ହେଲା, ଫେବୃଆରୀ 1ରେ ବଜେଟ ପାସ୍ ହୁଏ। ଫେବୃଆରୀ 1ରୁ ପୁଣି ଆସୁଛି ବର୍ଷ 2026 ଫେବୃଆରୀ 1 ପର୍ଯ୍ୟନ୍ତ, ଏଇଟା ହଉଛି ଗୋଟେ ବର୍ଷ। ଏଇ ଗୋଟେ ବର୍ଷ ଭିତରେ ଆମର କେତେ ଖର୍ଚ୍ଚ ହବ, ବ୍ୟୟ କେତେ ଖର୍ଚ୍ଚ ହବ, ବୁଝିଲା କି ନାହିଁ? ପ୍ରାପ୍ତି କେତେ ଆସିବ, ଏଇଟାକୁ କୁହାହଉଛି ବଜେଟ। ପୁରା ଅନୁମାନ ଗୋଟେ ଲଗାଯିବ। ଯେମିତି ଆମେ ଗୋଟେ ବାହାଘର କରୁଛନ୍ତି, ଗୋଟେ ଅନୁମାନ ହିସାବ କରାହଉଛି, ଏ ଝିଅ ବାହାଘରଟା କରିବା ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ହଁ କି ନାଇଁ? 15 ଲକ୍ଷ ହେଇପାରେ, 16 ଲକ୍ଷ ହେଇପାରେ କି 10 ଲକ୍ଷରେ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଡିଟୋ ସେଇଆ ବଜେଟ, କିଛି ଗ୍ୟାରେଣ୍ଟି ନାହିଁ। 112 ନମ୍ବର କହୁଛି କିଛି ଗ୍ୟାରେଣ୍ଟି ନାହିଁ, 50 ଲକ୍ଷ କୋଟିରେ ହେଇଯାଇପାରେ, ହଁ କି ନାହିଁ? 60 ଲକ୍ଷ କୋଟିରେ ହେଇପାରେ। କିନ୍ତୁ ଗୋଟେ ଅନୁମାନ କରାହଉଛି ଗୋଟେ ବର୍ଷରେ ଆମର କେତେ ଖର୍ଚ୍ଚ ହବ, କେତେ ଆୟ ହବ, ଏଇଟାକୁ ବଜେଟ କୁହାଯାଏ। ବଜେଟ କୌଣସି ଧନ ବାହାର କରିବାର ଉପାୟ ନୁହେଁ। ଏଟା କେବଳ ଗୋଟେ ଅନୁମାନ, ଅନ୍ଦାଜ କରାଯାଏ ଯେ ଆମର ଏତିକି ବର୍ଷରେ, ଏଇ ଗୋଟେ ବର୍ଷରେ ଏତିକି ଖର୍ଚ୍ଚ ହବ, ଏତିକି ଆୟ ହବ। ବୁଝିହେଲା କି ନାହିଁ? କିନ୍ତୁ ଯେତେବେଳେ ବଜେଟ ପାସ୍ କରାଯିବ, ସେତେବେଳେ ସଂସଦର ଉଭୟ ସମକ୍ଷରେ ଉପସ୍ଥାପିତ କରାଯିବ। ଉଭୟ ସମକ୍ଷ ମାନେ ଲୋକସଭା, ରାଜ୍ୟସଭା ଆଗରେ ପୁରା ଉପସ୍ଥାପନା କରାଯିବ। ତାଙ୍କ ଆଗରେ ପୁରା ପଢାଯିବ, ଘଣ୍ଟେ ଉପରେ ପାଖାପାଖି ଲାଗେ। ଆମେ ଶିକ୍ଷା ଡିପାର୍ଟମେଣ୍ଟକୁ ଏତିକି ପଇସା ଖର୍ଚ୍ଚ କରିବା, ଆମେ ରେଲୱେ ଡିପାର୍ଟମେଣ୍ଟରେ ଏତିକି ପଇସା ଖର୍ଚ୍ଚ କରିବା, ଆମେ ରେଲୱେରୁ ଏତିକି ପଇସା ଆୟ କରିବା, ପୁରା ଡିଟେଲ ଚର୍ଚ୍ଚା କରାଯାଏ। ସାମ୍ନାରେ କିଏ ବସିବ? ଲୋକସଭା ବସିବ, ରାଜ୍ୟସଭା ବସିବ, ପୁରା ଦେଖିବେ କଣ ପଡୁଛି କଣ ନାହିଁ। ବୁଝିହେଲା କି ନାହିଁ? ଆଉ ନାହିଁ କଣ ଗୋଟେ ଘର ଭିତରେ ଯାଇ ପଢିଦେଇକି ଏତିକି ଏତିକି ଖର୍ଚ୍ଚ ହେଲା, ତାକୁ ବଜେଟ କୁହାଯିବ କି ନା? ସାମ୍ନାରେ ପୁରା ଲୋକସଭା ବସିଥିବ, ରାଜ୍ୟସଭା ବସିଥିବ, ତାଙ୍କ ସମକ୍ଷରେ ଉପସ୍ଥାପନା କରାଯିବ। ବର୍ତ୍ତମାନ ଦେଖିବା ଅନୁଚ୍ଛେଦ 113। ଅନୁଚ୍ଛେଦ 113 କହୁଛି ପ୍ରାକଳନ। ପ୍ରାକ ମାନେ ପୂର୍ବ, ଆକଳନ ମାନେ ଅନୁମାନ। ପୂର୍ବରୁ ଅନୁମାନ କରିବା। ଯେମିତି ଆମେ କହିଲେ ବାହାଘରରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହବ, କିନ୍ତୁ କୋଉଥିରେ କେତେ ଖର୍ଚ୍ଚ ହବ ଆମେ ଜାଣିନାହାନ୍ତି। ଆମେ ଲେଖିବା ପରିବାରେ ଏତିକି ଖର୍ଚ୍ଚ ହବ, ସଉଦାରେ ଏତିକି ଖର୍ଚ୍ଚ ହବ, ତେଲରେ ଏତିକି ଖର୍ଚ୍ଚ ହବ, ପୁରା ଲେଖିବା କି ନାହିଁ? ରୁଷିଆ ଏତିକି ଟଙ୍କା ନେବେ। ସେଇଟାକୁ କୁହାହଉଛି ଗୋଟେ ଚିଠା ତିଆରି କଲା। ଡିଟୋ ସେଭଳିଆ ବଜେଟର ଗୋଟେ ଚିଠା ତିଆରି କରାଯିବ। ଶିକ୍ଷା ଡିପାର୍ଟମେଣ୍ଟରେ ଏତିକି ଖର୍ଚ୍ଚ, ରେଲୱେ ଡିପାର୍ଟମେଣ୍ଟରେ ଏତିକି ଖର୍ଚ୍ଚ, ସାମରିକ ଡିପାର୍ଟମେଣ୍ଟରେ ଏତିକି ଖର୍ଚ୍ଚ, ମହାକାଶ ବିଜ୍ଞାନରେ ଏତିକି ଖର୍ଚ୍ଚ। ଏଇଟାକୁ କୁହାହଉଛି ପ୍ରାକଳନ। ପୂର୍ବରୁ ଅନୁମାନ କରାଯିବ, ପୁରା ଡିଟେଲ ନିଆଯିବ। କିନ୍ତୁ ୟା ପାଇଁ କୌଣସି ମତଦାନ ନିଆଯିବ ନାହିଁ, ଭୋଟିଂ ବ୍ୟବସ୍ଥା ରହିବ ନାହିଁ। ଯଦି ମତଦାନ ବ୍ୟବସ୍ଥା ରହିବ, ତାହେଲେ ଏଟା ସବୁ ଗଡ଼ବଡ଼ ହେଇଯିବ, ହଁ କି ନାହିଁ? ଉଲ୍ଟା ପଲଟା ହେଇଯିବ। କିନ୍ତୁ ଏଠି ଚର୍ଚ୍ଚା କରାଯାଇପାରିବ। ଯେମିତି ଆରେ ସେ ଡିପାର୍ଟମେଣ୍ଟକୁ କାହିଁକି 6 ଲକ୍ଷ କୋଟି ଟଙ୍କା ଦିଆଗଲା, ସେଠି 7 ଲକ୍ଷ କୋଟି ଟଙ୍କା ଦିଆଯିବା କଥା, ଏମିତି ଚର୍ଚ୍ଚା ହେଇପାରିବ। ଏ ପାୱାର କାହା ପାଖରେ ଅଛି ନା ଲୋକସଭା ପାଖରେ ଅଛି। ଲୋକସଭାର ସେ ଶକ୍ତି ଅଛି, ଚର୍ଚ୍ଚା କରିପାରିବ, ଚାହିଁଲେ ଅଧିକ ସେ ମାଗିପାରିବ। ସେ କହିବ ନା ଶିକ୍ଷା ବ୍ୟବସ୍ଥାକୁ ଆହୁରି ଦିଆଯାଉ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ବେଶୀ ଦିଆଯାଏ ନାହିଁ। ଜାଣି ଶୁଣିକି ନେତାମାନେ ଜାଣିଛନ୍ତି, ଯଦି ଆମେ ଶିକ୍ଷିତ ସବୁ ଲୋକଙ୍କୁ କରିଦେବୁ, ଇଏ ତାଙ୍କର ଅଧିକାର ମାଗିବେ, ସେଥିପାଇଁ ଶିକ୍ଷା ବ୍ୟବସ୍ଥାକୁ ବେଶୀ ଦିଆଯାଉ ନାହିଁ। ବୁଝିହେଲା କି ନାହିଁ? ତ ଏ ପାୱାର କାହା ପାଖରେ ଅଛି? ଲୋକସଭା ପାଖରେ ଅଛି। ତାପରେ ଅନୁଚ୍ଛେଦ 114 କହୁଛି ବିନିଯୋଗ ବିଧେୟକ। ବିନିଯୋଗ ବିଧେୟକ ମାନେ କଣ ନା ସଞ୍ଚିତ ନିଧିର ବିନିଯୋଗ ବା ତାକୁ ଧନ ବାହାର କରିବାର ପ୍ରକ୍ରିୟା କୁହାଯାଏ। ଆମେ 112ରେ ପଢିଥିଲେ ବଜେଟ କେମିତି ପାସ୍ କରାଯିବ, ସେ ବିଷୟରେ ଖାଲି ଚର୍ଚ୍ଚା କରାହେଇଛି, ସେମିତି କୌଣସି ଧନ ବାହାର କରିବାର ପ୍ରକ୍ରିୟା ପଢିନଥିଲେ। 113ରେ ପଢିଲେ ପ୍ରାକଳନ, ଖାଲି ଗୋଟେ ଚିଠା ପ୍ରସ୍ତୁତ କରାଗଲା, ଏତିକି ଏତିକି ଖର୍ଚ୍ଚ ହବ। କିନ୍ତୁ 114 କହୁଛି ଯୋଉ ସଞ୍ଚିତ ନିଧି, ଯୋଉ ପଇସା ଆମ ପାଖରେ ଅଛି, ତାକୁ କେମିତି ଖର୍ଚ୍ଚ କରିବା, ତାର ପୁରା ପ୍ରୋସେସ କୋଉଠି ଲେଖା ହେଇଛି? 114ରେ। ସେଇଥିପାଇଁ ତାକୁ ବିନିଯୋଗ ବିଧେୟକ କୁହାଯାଏ। ବୁଝିହେଲା କି ନାହିଁ? ତାପରେ କହୁଛି 115ରେ ଅନୁପୂରକ ବା ଅଧିକ ଅନୁଦାନ। ବୁଝିଲା କି ନାହିଁ? ଅନୁପୂରକ ଅଧିକ ଅନୁଦାନ କଣ ନା ବେଳେ ବେଳେ କଣ ହୁଏ ନା ବର୍ତ୍ତମାନ ଆମେ 2025 ଫେବୃଆରୀରେ ବଜେଟ ପାସ୍ କରିଦେଲେ, କହିଲେ ଏଇ ରୋଡଟାକୁ ଏନ୍ଏଚ୍, ଏଇ ଏନ୍ଏଚ୍ ଟା ତିଆରି କରିବା, 50 କୋଟି ଟଙ୍କା ଖର୍ଚ୍ଚ ହବ। କିନ୍ତୁ ଧୀରେ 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 ଯେତେବେଳେ ସମୟ ଗଡି ଚାଲିଲା, ଲେବର ମଜୁରୀ ବଢ଼ିଗଲା, ଜିନିଷ ରେଟ୍ ବି ବଢ଼ିଯିବ, ରଡ଼ ରେଟ୍ ବଢ଼ିଯିବ, ସିମେଣ୍ଟ ରେଟ୍ ବଢ଼ିଯିବ, ହଁ କି? ଏଇ ଯୋଉ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଯିବ। ସେତେବେଳେ ଯୋଉ 50 କୋଟି ଟଙ୍କା ଯୋଉ ଆମେ ଏଇ ଯୋଉ ଅନୁମାନ କରିଥିଲେ, ସେଟା ହେଇଯିବ 60 କୋଟି ଟଙ୍କା। ତ ଆଉ 10 କୋଟି ଟଙ୍କା କ'ଣ କମ୍ପାନୀ ତା ଘରୁ ଆଣିକି ଉଠେଇକି ଦବ କି? ଫିକ୍ସ ଡିପୋଜିଟ୍ ଭାଙ୍ଗିକି ଦବ କି? ସେତେବେଳେ ପୁଣି ମାଙ୍ଗ କରାଯିବ, କହ ନା ନା, ଆମକୁ ଆଉ 10 କୋଟି ଟଙ୍କା ଦିଅ। ବୁଝିହେଲା କି ନାହିଁ? ସେଇଟାକୁ କୁହାହଉଛି ଅନୁପୂରକ ବା ଅଧିକ ଅନୁଦାନ, ବା ତାକୁ ଅନୁଦାନ କରାଯାଇଥିବା ଧନର ପରିମାଣରୁ ଅଧିକ ବ୍ୟୟ ହେଇଗଲେ ଆମେ ଆଉ ପଇସା ମାଗିପାରିବା ସରକାରକୁ, ଆମକୁ ଆଉ 10 କୋଟି ଟଙ୍କା ଦିଅ। ଆରେ, 50 କୋଟି ଟଙ୍କା ଦେଇଥିଲ, ସେତିକି ହେଲା ନାହିଁ, ବୁଝିଲା? ଜିନିଷ ରେଟ୍ ବଢିଗଲାଣି, ବୁଝିହେଲା? ଏଟା 115 ଲେଖାଛି। ତାପରେ ଦେଖିବା ଅନୁଚ୍ଛେଦ 116। ଅନୁଚ୍ଛେଦ 116 କହୁଛି ଲେଖାନୁଦାନ ବା ଅତିରିକ୍ତ ଅନୁଦାନ। ଅତିରିକ୍ତ ଅନୁଦାନ କାହାକୁ କୁହାଯାଏ ନା, ଯୋଉ 5 ବର୍ଷ ଥରେ ଲୋକସଭା ନିର୍ବାଚନ ହଉଛି, ନିର୍ବାଚନ କେବେ ହବ? ଜୁନରେ ହବ, ଜୁଲାଇରେ ରେଜଲ୍ଟ ବାହାରିବ। କିନ୍ତୁ ଆମର ବଜେଟ ବସିବ କେବେ? ଫେବୃଆରୀରେ ବସିବ, ଫେବୃଆରୀ 1ରେ। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଜାନୁଆରୀରୁ ଆରମ୍ଭ ହଉଛି ବର୍ଷ। ଏମାନେ ବଜେଟ ବସେ ଫେବୃଆରୀରେ, ପାସ୍ କରିବ ଏପ୍ରିଲରେ। ଚିନ୍ତା କର, ଆଜି ପର୍ଯ୍ୟନ୍ତ ବର୍ଷ ସୁଧୁରି ପାଇଲାନି। ଏମାନେ ସମ୍ବିଧାନ କ'ଣ ଲେଖିଥାନ୍ତେ? ଭଲ ହେଇଛି ଏମାନେ ଆଗରୁ ସମ୍ବିଧାନ ଲେଖା ସରିଛି, ନହେଲେ ଏମାନେ କ'ଣ ଲେଖିଥାନ୍ତେ ସେ ଯାହା ମାନେ ଭଗବାନଙ୍କୁ ଜଣା, ବୁଝିପାରିଲା କି ନାଇଁ? କିନ୍ତୁ ଦେଖ, ଆମର ଫେବୃଆରୀରେ ବଜେଟ ବସୁଛି, ଏପ୍ରିଲରେ ବଜେଟ ପାସ୍ ହଉଛି। କିନ୍ତୁ ଇଲେକ୍ସନ କେବେ ହଉଛି? ଜୁନରେ, ଜୁଲାଇରେ। ଯୋଉ ଫେବୃଆରୀରୁ ଜୁଲାଇ ଭିତରେ ପଇସା କୋଉଠୁ ଆସିବ, ହଁ କି ନାଇଁ? ସେଇଥିପାଇଁ ସରକାର କ'ଣ କରେ ନା, ଆଡଭାନ୍ସ ପଇସା ଉଠେଇ ଦିଏ। ଫେବୃଆରୀରୁ ପୁରା କହିଦବ ଯେ ବଜେଟ ବସିଲା, କିନ୍ତୁ ଏଠି ଯୋଉ ବଜେଟଟା ବସିବ, ପୁରା ବର୍ଷକର ପଇସା ଦବନି। କହ କ'ଣ ଜଣା, ତୁ ନେକ୍ସଟ ଇଲେକ୍ସନ ତୁ ଆସିବୁ, କ'ଣ ଗ୍ୟାରେଣ୍ଟି ଅଛି? ହଁ କି ନାଇଁ? ଜୁଲାଇ ରେଜଲ୍ଟ ଆସିବ, କଂଗ୍ରେସ ନହେଲେ ବିଜେପି ଆସିବ, ବିଜେପି ନହେଲେ ଆଉ କୋଉ ଦଳ ଆସିବ, କିଛି ଗ୍ୟାରେଣ୍ଟି ନାହିଁ, ହଁ କି ନାଇଁ? ସିଏ ଆସିଲେ ପୁଣି କହ, ସିଏ କ'ଣ ଏମିତି ପାସ୍ କରି ଯାଇଛି, ଏତେ ପଇସା କୋଉଠୁ ଆଣିକି ଦେବି, ମୁଁ ଦେଇପାରିବି ନାହିଁ। ସେ ଉଲ୍ଟା ପୁଲ୍ଟା କହିବ କି ନାହିଁ? ତେଣୁକରି ତାକୁ ସମ୍ବିଧାନ କହୁଛି ଯେ ତତେ ଜୁଲାଇ ପର୍ଯ୍ୟନ୍ତ ପଇସା ଦିଆଯିବ, ତାପରେ ତତେ ଆଉ ଦିଆଯିବ ନାହିଁ। ବୁଝିଲା କି ନାହିଁ? ଯୋଉ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ଯେତିକି ମାସ ରହିଲା, ସେତିକି ମାସ ଭିତରେ ଏଇ ବଜେଟ ତମେ ପାସ୍ କର। ତାପରେ ପୁଣି ଜୁଲାଇରେ ବଜେଟ ବସେଇବ, ସେତେବେଳେ ପୁଣି ଜୁଲାଇରୁ ଫେବୃଆରୀ ପର୍ଯ୍ୟନ୍ତ ବଜେଟକୁ ପାସ୍ କରାଯିବ। ବୁଝିଲା କି ନାହିଁ? ଏଇ ଯୋଉ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ଯୋଉ ବଜେଟ ଦିଆଯାଏ, ଏଇଟାକୁ କୁହାଯାଏ ଲେଖାନୁଦାନ। ଯଦି ଏ ବଜେଟ ନ ଦିଆଯିବ, ତାହେଲେ ଲୋକଙ୍କର ସାଲାରୀ ରହିଯିବ, ଦରମା ପାଇବେନି। ଲାଷ୍ଟ ବେଳେ ପୁରା ରାଲି ହେଇଯିବ, ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଯିବ, କ'ଣ ବଜେଟ ବସେଇଲେ ଆମର ଦରମା ଆଜି ପର୍ଯ୍ୟନ୍ତ ହଉନି। ସେଇଥିପାଇଁ ଏଇଟା ଯୋଉ ଜୁଲାଇ ପର୍ଯ୍ୟନ୍ତ, ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ଲେଖାନୁଦାନ ବା ତାକୁ ଅତିରିକ୍ତ ଅନୁଦାନ କୁହାଯାଏ। ବୁଝିଲା କି ନାହିଁ? ବର୍ତ୍ତମାନ ଦେଖିବା ବଜେଟରେ କ'ଣ କ'ଣ ପାଇଁ ଖର୍ଚ୍ଚ କରାଯାଏ। ଫାଷ୍ଟ ଜିନିଷ, 2025ରେ ହେଉଛି ଡିଫେନ୍ସ ପାଇଁ 4,91,732 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯୋଉଟା ଆମେ ଭାବୁଛନ୍ତି ବହୁତ ବଡ଼ ଏମାଉଣ୍ଟ ଏଥର ସରକାର ଖର୍ଚ୍ଚ କରୁଛନ୍ତି। ନାଇଁ, ଇୟା ତ 70% ପାଖାପାଖି ଆମର ଦରମାରେ ପଳେଇବ। ସାଲାରୀ ଦେଇଦେବୁ 70%, ଆଉ କେତେ ରହିବ? ସେଇ ଯେତିକି ରହିବ, ସେଥିରୁ ଟ୍ୟାଙ୍କ ଅଣାଯିବ, ସେଥିରୁ AK-47 ଅଣାଯିବ, ସେଥିରୁ ଗୁଳି ଆସିବ, ବାରୁଦ ଆସିବ, ହଁ କି ନାଇଁ? ତ ବହୁତ ବଡ଼ ଏମାଉଣ୍ଟ ଭଳିଆ ଲାଗୁଛି। ଆହୁରି ବହୁତ ବଡ଼ ଏମାଉଣ୍ଟ ଆମେ ଲୋନ୍ ସୁଝିବାର ପଳଉଛି। ମାକ୍ସିମମ୍ ଦେଶର ସବୁଠୁ ବଡ଼ ଏମାଉଣ୍ଟ ଆମେ ଲୋନ୍ ସୁଝି ଦଉଛନ୍ତି, ପୁଣି ଲୋନ୍ର ମୂଳ ସୁଝୁନାହାନ୍ତି, ଲୋନ୍ର ଋଣକୁ ଆମେ ତାର ସୁଧ ସୁଝି ସୁଝି ଆମେ ଚାଲିଛନ୍ତି। ବୁଝିହେଲା କି ନାଇଁ? ସେକେଣ୍ଡ ଜିନିଷ ହଉଛି ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ। ରୁରାଲ ଡେଭଲପମେଣ୍ଟକୁ କ'ଣ କୁହାଯାଏ? ଗ୍ରାମୀଣ ବିକାଶ। ଗାଁକୁ କେମିତି ବିକାଶ କରାଯିବ, ତା ପାଇଁ ଏଥର 2,66,817 କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି। ତାପରେ ଏଜୁକେସନ ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ। କୌଣସି ଦେଶ କେତେ ଡେଭଲପମେଣ୍ଟ, କୌଣସି ସରକାରର ପାଖରେ କେତେ ଶକ୍ତି ଅଛି, ସରକାର ଦମ ହେଉଛି ଏଇ ଦିଟା ଜିନିଷରୁ ଜାଣି ହବ। ଗୋଟେ ହେଉଛି ଏଜୁକେସନ, ସେ କେତେ ଶିକ୍ଷା ଦେଇପାରୁଛି, ଶିକ୍ଷା ଉପରେ କେତେ ଖର୍ଚ୍ଚ କରିପାରୁଛି। ତାପରେ ହେଲ୍ଥ, ସେଠିକାର ଲୋକର ସ୍ୱାସ୍ଥ୍ୟ ଉପରେ ସେ ସରକାର କେତେ ଖର୍ଚ୍ଚ କରୁଛି। ଏଇ ଦିଟା ଜିନିଷକୁ ଦେଖିକି ଆମେ ଜାଣିଦେବା ସେ ସରକାରର ପାୱାର କେତେ। ଦେଖ, ଏଇଠି ଦେଖ, ଏଜୁକେସନ ଉପରେ 1,28,650 କୋଟି ଟଙ୍କା ଏଥର ଖର୍ଚ୍ଚ କରୁଛି, ହଁ କି ନାଇଁ? ଏଇଟା କେତେ ପରସେଣ୍ଟ? 2.53% ଏଜୁକେସନ ଉପରେ ଖର୍ଚ୍ଚ କରୁଛି, ଯୋଉଟା କି 3% ପହଞ୍ଚେଇ ପାରୁନି ସରକାର। ୟା ପୂର୍ବରୁ କିଛି ଦିନ ପୂର୍ବରୁ କହିଲା ଯେ ମୁଁ ନୂଆ ଶିକ୍ଷାନୀତି ଯୋଉ ଆଣିବି, ସେ ଜିଡିପିର ମୁଁ 6% ଖର୍ଚ୍ଚ କରିବି। ଆରେ ଚଟା, ତ ବଜେଟର 6% ଖର୍ଚ୍ଚ କରିପାରୁନ, ତ ଜିଡିପିର 6% ଖର୍ଚ୍ଚ କରିବୁ, 3% ପହଞ୍ଚେଇ ପାରୁନି। ଏଇଠି ଗୋଟେ କମ୍ପାରିଜନ ଦେଖ, ଆମେରିକା ଏଜୁକେସନ ଉପରେ 6% ଖର୍ଚ୍ଚ କରୁଛି, ଚାଇନା ଏଜୁକେସନ ଉପରେ 4% ଖର୍ଚ୍ଚ କରୁଛି, ଭାରତ 3% ପହଞ୍ଚେଇ ପାରୁନି, 2.53% ଖର୍ଚ୍ଚ କରୁଛି। ଚିନ୍ତା କର, ଇଏ ଏଇ 2.53ରେ କହୁଛି ମୁଁ ବିଶ୍ୱଗୁରୁ ବନିବି, ହଁ କି ନାହିଁ? ଇଏ ହଉଛି ଭାରତ ସରକାର ପାୱାର। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ଦେଖ, ହେଲ୍ଥ, ସ୍ୱାସ୍ଥ୍ୟ ଉପରେ ସେ କେତେ ଖର୍ଚ୍ଚ କରୁଛି? 98,311 କୋଟି ଟଙ୍କା। ଚିନ୍ତା କର, ଏଇ 98,311 କୋଟିରେ ଗୋଟେ ଗରିବ ଲୋକ ଟ୍ରିଟମେଣ୍ଟ ହବ, ଗୋଟେ ଗରିବ ଲୋକ ଅପରେସନ ହବ, ତାହେଲେ ଆମ ଦେଶର ଅବସ୍ଥା କ'ଣ ହବ ଚିନ୍ତା କର। ଆପଣମାନେ ଉତ୍ତର ଦିଅନ୍ତୁ।